ଭାରତୀୟ ଜଳସୀମାରେ 78 ଜଣ ବାଂଲାଦେଶୀ। ଦୁଇଟି ବୋଟ୍ରେ 78 ଜଣ ବାଂଲାଦେଶୀ ନେଇ ସୂଚନା। କୋଷ୍ଟଗାର୍ଡ ପକ୍ଷରୁ ସମସ୍ତ ବାଂଲାଦେଶୀକୁ ଅଟକ ରଖାଯାଇଛି। ସମସ୍ତ ବାଂଲାଦେଶୀଙ୍କୁ କୋଷ୍ଟଗାର୍ଡ ପାରାଦୀପ ଆଣୁଥିବାର ସୂଚନା ରହିଛି। ସମସ୍ତ ବାଂଲାଦେଶୀ ସୁସ୍ଥ ଥିବା ଜଣାପଡ଼ିଛି। ସେମାନେ ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବା ସନ୍ଦେହ। କୋଷ୍ଟଗାର୍ଡ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଯେତେବେଳେ ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ତିକ୍ତତା ପହଞ୍ଚିଛି, ସେତେବେଳେ ଭାରତୀୟ ଜଳସୀମାରେ 78 ବାଂଲାଦେଶୀ ଆସି ପହଞ୍ଚିଛନ୍ତି। କାହିଁକି ଆସିଥିଲେ ସେମାନେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା ଏବଂ ଉଦ୍ଦେଶ୍ୟ ପ୍ରକୃତରେ ସ୍ପଷ୍ଟ ହୋଇପାରିନି। କିନ୍ତୁ 78 ଜଣ ବାଂଲାଦେଶୀ ଦୁଇଟି ବୋଟ୍ରେ ଭାରତୀୟ ଜଳସୀମାରେ କୋଷ୍ଟଗାର୍ଡ ପକ୍ଷରୁ ସମସ୍ତ ବାଂଲାଦେଶୀକୁ ଅଟକ ରଖାଯାଇଛି। ଆପଣ ଜାଣିଥିବେ, ବାଂଲାଦେଶରେ ଯେତେବେଳେ ଅସ୍ଥିରତା ଲାଗି ରହିଛି, ତା ପରବର୍ତ୍ତୀ ସମୟରେ ଭାରତୀୟ ଜଳସୀମାକୁ ଆହୁରି ଅଧିକ ଟାଇଟ୍ କରାଯାଇଛି, ଆହୁରି ଅଧିକ କଡ଼ା ଭାବରେ ପହରା ଦିଆଯାଉଛି କୋଷ୍ଟଗାର୍ଡ ତରଫରୁ, ମେରାଇନ୍ ଥାନା ତରଫରୁ। ଆଉ ଯେତେବେଳେ କୋଷ୍ଟଗାର୍ଡ ପକ୍ଷରୁ ଏଇ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି, ସମସ୍ତ ବାଂଲାଦେଶୀଙ୍କୁ କୋଷ୍ଟଗାର୍ଡ ପାରାଦୀପ ଆଣୁଛି। ସମସ୍ତ ବାଂଲାଦେଶୀ ସୁସ୍ଥ ଅଛନ୍ତି। ଯଦି ତାଙ୍କର ମେଡିକାଲ ଟେଷ୍ଟର କଥା କହିବେ, ସେମାନେ ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବା ସନ୍ଦେହ। ମାଛ ଧରିବାକୁ ପ୍ରାରମ୍ଭିକ ଭାବରେ କୁହାଯାଉଛି। କୋଷ୍ଟଗାର୍ଡ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ଆମ ପାଖରେ ସୂଚନା ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ରଶ୍ମିରଞ୍ଜନ ରାଉତରାୟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଆଙ୍କୁ ଅଣାଗଲାଣି କି ଆଉ ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଗଲାଣି କି? କ'ଣ ମାଛ ପ୍ରକୃତରେ ମାରିବାକୁ ଆସିକି ସେମାନେ ସୀମା ଭିତରକୁ ପଶି ଆସିଥିଲେ ନା ଉଦ୍ଦେଶ୍ୟ ଆଉ କିଛି ଥିଲା?
ଦେଖନ୍ତୁ, ଇଏ ଘଟଣା ହେଲା କାଲିର। କାଲି ଯେତେବେଳେ ଭାରତୀୟ ଜଳସୀମା ଭିତରେ ମାନେ ଦୁଇଟି ବୋଟ, ବାଂଲାଦେଶୀ ବୋଟ ପ୍ରବେଶ କରିଥିଲା, ସେ ସମୟରେ ଯୋଉ ପେଟ୍ରୋଲିଂ ସମୟ ଥିଲା, ଅମ ଯୋଉ ଜାହାଜ ଥିଲା କୋଷ୍ଟଗାର୍ଡର, ସିଏ ତାଙ୍କୁ ଯାଇକି ଧରିଥିଲା ଏବଂ ଅଟକ କରିଥିଲା। ଏବଂ ଦେଖିବା ପରେ ତା ଭିତରେ 78 ଜଣ ଯୋଉ ବାଂଲାଦେଶୀ ଅଛନ୍ତି, ଦୁଇଟି ବୋଟ ଯୋଉ କହିବା ସେଟା ମାଛ ଧରା ବୋଟ, କିନ୍ତୁ ସେମାନେ ଭୁଲ ବଶତଃ କିମ୍ବା ଜାଣିଶୁଣି ଭାରତୀୟ ଜଳସୀମା ଭିତରକୁ ଥାଇପାରନ୍ତି, ତା ତ ସ୍ପଷ୍ଟ ହୋଇନି। ଏବଂ ଏବେ କୋଷ୍ଟଗାର୍ଡ ପକ୍ଷରୁ ତାଙ୍କୁ ଅଣାଯାଇଛି। ପାରାଦୀପ ବନ୍ଦର ଭିତରେ କୋଷ୍ଟଗାର୍ଡ ଜେଟିରେ ସେମାନେ ଅଛନ୍ତି। ଦୁଇଟି ବୋଟ ମଧ୍ୟ ଅଛି ଏବଂ ଯୋଉ 78 ଜଣଙ୍କୁ ଯୋଉ ଆସିଥିଲେ ସେଥିରେ ସେମାନଙ୍କୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏବଂ ଯୋଉ କହିବା ମେରାଇନ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଆ ପରେ କଣ ସତ୍ୟାସତ୍ୟ ଜଣା ପଡିବ, ଏମାନେ ଜାଣିଶୁଣି ପଶିଥିଲେ କିମ୍ବା ଜଣେ ମତ୍ସ୍ୟଜୀବୀ କିମ୍ବା ଅନ୍ୟ କଣ।
କିନ୍ତୁ ରଶ୍ମିରଞ୍ଜନ, ଏମିତି ହୁଏ ଅନ୍ୟ ଜଳସୀମାକୁ ପଶିଯାଆନ୍ତି, କିନ୍ତୁ ଯେଉଁମାନେ ଲଗାତାର ଭାବରେ ରୀତିମତ ସେମାନେ ଏଇ ମାଛ ଧରା କାର୍ଯ୍ୟ କରନ୍ତି, ସେମାନେ ପଶି ଆସିବାର ସମ୍ଭାବନା କମ୍। କିନ୍ତୁ ଏମାନେ କ'ଣ ଉଦ୍ଦେଶ୍ୟମୂଳକ ଭାବରେ ଆସିଥିଲେ ନା କ'ଣ ଅସୁବିଧା ହେଲା ତାଙ୍କ ସହିତ?
ଦେଖନ୍ତୁ, ପୂର୍ବରୁ ତ ଶ୍ରୀଲଙ୍କା କହିବା, ବାଂଲାଦେଶ କହିବା, ସେମାନେ ତ ଭୁଲ ବଶତଃ ପଶି ଆସନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ଗିରଫ କରାଯାଏ ଏବଂ ଜେଲରେ ମଧ୍ୟ ସେମାନେ ଥାଆନ୍ତି। ଏବଂ କିଛି ଲୋକ, କିଛି ଆଗରୁ ଯୋଉମାନେ କହିବା, କିଛି ଲୋକ ମଧ୍ୟ ସେମାନେ ତାଙ୍କ ଦେଶକୁ ଫେରିଛନ୍ତି, କିଛି ମଧ୍ୟ ଏବେ ବି ପାରାଦୀପରେ ନାଗରିକ ରହିଯାଇଛନ୍ତି। ତେଣୁ ତ ଆମେ ଠିକ ଭାବରେ କହିପାରିବା ଏଟା ଭୁଲ ବଶତଃ ସେମାନେ ଆସିଥାନ୍ତି କିମ୍ବା ଜାଣିଶୁଣି। ତ ଏତେ ପରିମାଣ ଯୋଉ ଏମାନେ ବାଂଲାଦେଶ ଆସିଛନ୍ତି 78 ଜଣ, ତାର ଏଟା ପ୍ରଥମ କରି ଆମେ ଦେଖିବା ଏତେ ଜଣ ଧରାଯାଇଛି।
କିନ୍ତୁ ରଶ୍ମିରଞ୍ଜନ, ମାନେ ଅନେକ ସମୟରେ ଆପଣ ଯେମିତି କହୁଥିଲେ ନଜିର ଅଛି, ସେମାନେ ପଳେଇ ଆସନ୍ତି, କିନ୍ତୁ ଯେହେତୁ ଭାରତ ବାଂଲାଦେଶ ସମ୍ପର୍କ ବର୍ତ୍ତମାନ ସମୟରେ ଭଲ ନାହିଁ, ସବୁଠୁ ବଡ଼ କଥା ହେଉଛି ବାଂଲାଦେଶରେ ବର୍ତ୍ତମାନ ସମୟରେ ସ୍ଥିତି ଏତେ ସୁବିଧାଜନକ ନୁହେଁ ସେମାନଙ୍କ ପାଇଁ। ତେଣୁ ଯେତେବେଳେ 78 ଜଣ ଆସୁଛନ୍ତି, ହୁଏତ ଚର୍ଚ୍ଚା ହେଉଛି ହୁଏତ ଭାରତକୁ ସେମାନେ ଶରଣାର୍ଥୀ ଭାବରେ ଆସିଥାଇପାରନ୍ତି ବା ଆଉ କୌଣସି ଉଦ୍ଦେଶ୍ୟ ତାଙ୍କ ପାଖରେ ଥାଇପାରେ।
ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ। ଯେହେତୁ ଏତେ ଜଣ ଏକା ସାଙ୍ଗରେ ଆସିଛନ୍ତି, ତ ବର୍ତ୍ତମାନ ସେମାନେ ଜାଣିଶୁଣି ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସିଛନ୍ତି କିମ୍ବା ଆଉ କଣ ଉଦ୍ଦେଶ୍ୟ ତାଙ୍କର ଅଛି, ତ କୋଷ୍ଟଗାର୍ଡ ହଉ, ମେରାଇନ ପୋଲିସ ହଉ, ତାଙ୍କର ଯାଞ୍ଚ ଚଲେଇଛନ୍ତି। ତାଙ୍କର ଯୋଉ ପାଖରେ ରହିଲା ତାଙ୍କର ଆଇଡେଣ୍ଟି କାର୍ଡ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାପରେ ଜଣାପଡ଼ିବ ତାର ଯୋଉ ତଲାସ କରାଯିବ କୋର୍ଟ ମଧ୍ୟରେ ଆଉ କଣ ସବୁ ସାମଗ୍ରୀ ଅଛି। ଯଦି ସେମାନେ ଜାଣିଶୁଣି ଆ ଭିତରକୁ ମାନେ ଭାରତୀୟ ସୀମାକୁ ପଶିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କର ଯଦି ଆଉ କିଛି ମାନେ ସନ୍ଧାନ ମିଳିପାରିବ।
ଆଉ କ'ଣ ଥିଲା ତାଙ୍କ ପାଖରେ ଜିନିଷ? କେବଳ ମାଛ ଧରା ଜିନିଷ, ଯେମିତିକି ଜାଲଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷ, ନା ଆଉ କିଛି ଉପକରଣ ତାଙ୍କ ପାଖରେ ରହିଥିଲା?
ଦେଖନ୍ତୁ, ପାଖାପାଖି 160 ଟନ୍ ମାଛ ତାଙ୍କର ଜବତ ହେଇଛି ଏବଂ ଆଉ କଣ ସବୁ ଜବତ ହେଇଛି ଏପର୍ଯ୍ୟନ୍ତ କୋଷ୍ଟଗାର୍ଡ ପକ୍ଷରୁ କିଛି ଜଣାଯାଇ ନାହିଁ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପାରାଦୀପ ପ୍ରତିନିଧି ଚର୍ଚ୍ଚା କରୁଥିଲେ ଆମ ସହିତ, ଯେତେବେଳେ 78 ବାଂଲାଦେଶୀଙ୍କୁ ଧରି ପୋର୍ଟରେ ପହଞ୍ଚିଛି କୋଷ୍ଟଗାର୍ଡ ଏବଂ ଏ ସମ୍ପର୍କରେ ଅଧିକ ଛାନଭିନ ଚଳାଯାଇଛି, କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ କାହିଁକି ଆସିଥିଲେ? ଯେତେବେଳେ ଆମେ ଭାରତ ବାଂଲାଦେଶର ସମ୍ପର୍କ ଦେଖୁଛେ, ସେତେ ଭଲ ନାହିଁ ବର୍ତ୍ତମାନ ସମୟରେ। ଶେଖ ହସିନା ବିବାଦୀୟ ପରିସ୍ଥିତି ଭିତରେ ସେଠୁ ଛାଡ଼ିକି ଆସିବା, ତା ପରବର୍ତ୍ତୀ ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କର ଉତ୍ପୀଡ଼ନ ବଢ଼ିବା ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଘଟଣାକୁ ନେଇକି ଉଭୟ ଦୂତାବାସ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଟିକେ ରହିଲା। ଏସବୁ ଭିତରେ ଯେତେବେଳେ 78 ବାଂଲାଦେଶୀ ଭାରତୀୟ ଜଳସୀମା ଅତିକ୍ରମ କରୁଛନ୍ତି, ତାଙ୍କୁ କୋଷ୍ଟଗାର୍ଡ ଧରିବାର ସକ୍ଷମ ହେଉଛି, ସେତେବେଳେ ଇଏ କଥାଗୁଡ଼ିକ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅନେକ ସମୟରେ ଏମିତି ହୁଏ, ଅନେକ ଜଳସୀମା ଅତିକ୍ରମ କରନ୍ତି। ଆମେ ଦେଖିଥାନ୍ତି ଯେ ଯଦି ଆପଣ ଭାରତ ଚୀନର କଥା କହିବେ, ଅନ୍ୟପଟେ ଯଦି ଆପଣ ସାଉଥ୍ ଚାଇନା ସିରେ କହିବେ କିମ୍ବା ପାକିସ୍ତାନ ପଟେ କହିବେ, ଏ ଅନେକ ସମୟରେ ହୁଏ। କିନ୍ତୁ ଇଏ କ'ଣ ପ୍ରକୃତରେ ସ୍ଥିତି ହେଲା ଏବଂ ପାରାଦୀପ ପୋର୍ଟରେ ଦୁଇ ବାଂଲାଦେଶୀ ବୋଟ୍ ପହଞ୍ଚିଲା, ଏ ସମ୍ପର୍କିତ ସୂଚନା ଆମ ପାଖରେ ରହିଛି। 78 ବାଂଲାଦେଶୀଙ୍କୁ ଧରି ପାରାଦୀପ ପୋର୍ଟରେ ପହଞ୍ଚିଛି। ପାରାଦୀପ ପୋର୍ଟ ବର୍ତ୍ତମାନ ସମୟରେ ଏକ ସମ୍ବେଦନଶୀଳ ଇଲାକା ରହିଛି। ବିଶେଷ କରି ଯଦି ଆପଣ କେନ୍ଦ୍ରାପଡ଼ା ପଟେ ଦେଖିବେ, ବାଂଲାଦେଶୀମାନଙ୍କର ପ୍ରବେଶ ରହିଥାଏ। ଯେମିତି କହୁଥିଲେ ଆମ ପ୍ରତିନିଧି ରଶ୍ମି ରଞ୍ଜନ, ତଳ ଦିନରେ ଅନେକ ବାଂଲାଦେଶୀ ଲୁଚି ଛପି ଆସିଛନ୍ତି ଆଉ ଓଡ଼ିଶାରେ ତାଙ୍କର ଆଡ୍ଡା ଜମେଇଛନ୍ତି, ଏଠି ନାଗରିକତା ମଧ୍ୟ ହାସଲ କରିନେଇଛନ୍ତି ଆରି ଭିତରେ। ଏବଂ ଏମାନଙ୍କର ପ୍ରାଦୁର୍ଭାବକୁ ନଜରରେ ରଖିକି ନୂଆ ସରକାର ଅଧିକ ସଶକ୍ତ ମଧ୍ୟ ହୋଇଛନ୍ତି। ଯେତେବେଳେ ଆମେ ଅନୁପ୍ରବେଶ ନୀତିର କଥା ଆପଣ ଦେଖିବେ, ଏସବୁ ଭିତରେ ଚର୍ଚ୍ଚା 78 ବାଂଲାଦେଶୀ ଏକାବେଳେ ଯେତେବେଳେ 78 ବାଂଲାଦେଶୀ ବୋଟ୍ରେ ଆସିଛନ୍ତି, କ'ଣ ସେମାନଙ୍କର ପ୍ରକୃତରେ ଭିତିରି ଉଦ୍ଦେଶ୍ୟ ଥିଲା, ତାକୁ ନେଇ ଚର୍ଚ୍ଚା ରହିବା ସ୍ୱାଭାବିକ। ଯାହା ବ୍ରେକିଂ ନ୍ୟୁଜ୍ ରହିଛି, 78 ବାଂଲାଦେଶୀ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ କୋଷ୍ଟଗାର୍ଡ ଅଧିକ ତଦନ୍ତ କରୁଛି। ମେରାଇନ୍ ଥାନାଗୁଡ଼ିକୁ ଅଧିକ ସଶକ୍ତ ଆଉ ସକ୍ରିୟ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଯଦି ଦେଖିବେ, ଏ ଯେଉଁ ଡିଜିପି ସମ୍ମିଳନୀ ନିକଟରେ ହେଇଥିଲା, ଡିଜିପି ଆଇଜିପି ସମ୍ମିଳନୀ, ଇଏ ଅନ୍ତରୀଣ ସୁରକ୍ଷା ସହିତ ବାହ୍ୟ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ବିଶେଷ କରି ଯେଉଁ ବର୍ଡର ଗୁଡ଼ିକ ଆମର ରହିଛି, ଯେଉଁଗୁଡ଼ିକ ବର୍ଡର ସେୟାର କରୁଛି, ଯେଉଁ କଣ୍ଟ୍ରି ଗୁଡ଼ିକ ଦେଖିବେ, ଜଳପଥ ମଧ୍ୟ ରହିଛି ମଝିରେ ଏବଂ ସେ ଜଳପଥ ଅତ୍ୟନ୍ତ ସମ୍ବେଦନଶୀଳ। ଆପଣ ଗୁଜରାଟ ପଟେ କୁହନ୍ତୁ, ଆପଣ ବାଂଲାଦେଶ ପଟେ କୁହନ୍ତୁ, ଯେମିତିକି ଆପଣ ଦେଖୁଛନ୍ତି ଏପଟେ ପାରାଦୀପ ପଟେ ଦେଖୁଛନ୍ତି ଚିତ୍ର, ପଶ୍ଚିମବଙ୍ଗ, ଏସବୁ ସୀମା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି। କାହିଁକି ନା ଅନେକ ସମୟରେ ଭିନ୍ନ ଭିନ୍ନ ଦେଶ କୁହନ୍ତୁ, ଇଏ ଚିତ୍ର ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, ଯେଉଁ ଚିତ୍ର 78 ବାଂଲାଦେଶୀ ଭାରତୀୟ ଜଳସୀମା ଅତିକ୍ରମ କରିକି ବର୍ତ୍ତମାନ ସମୟରେ ତାଙ୍କୁ କୋଷ୍ଟଗାର୍ଡ ପାରାଦୀପ ଆଣିକି ପହଞ୍ଚେଇଛି। ମେରାଇନ୍ ଥାନାଗୁଡ଼ିକୁ ଅଧିକ ସଶକ୍ତ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଯଦି ଆପଣ ଡିଜିପି ସମ୍ମିଳନୀକୁ ଦେଖିବେ, ଯେଉଁମାନେ ମୁତୟନ ଅଛନ୍ତି ସୁରକ୍ଷା ପାଇଁ, ସୀମା ସୁରକ୍ଷା ପାଇଁ, ସେ ଜଳସୀମା ହେଉ କିମ୍ବା ସ୍ଥଳସୀମା ହେଉ, ବାୟୁସୀମା ହେଉ, ସମସ୍ତଙ୍କୁ ଆହୁରି ଅଧିକ ଜାଗ୍ରତ ଆଉ ସଶକ୍ତ ରହିବା ପାଇଁ କୁହାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ ଏ ସମ୍ପର୍କରେ। ଓକେ, ଠିକ୍ ଅଛି, ପ୍ରତିକ୍ରିୟା ନାହିଁ, କିନ୍ତୁ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ପାରାଦୀପରୁ ଦେଖାଉଛୁ।